ଅନୁଗୁଳ ଜିଲ୍ଲାର ପୋଲିସ ଟ୍ରେନିଂ କଲେଜ ପଡ଼ିଆଠାରେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି ପବିତ୍ର ଦିବସ ପାଳନ ଅବସରରେ ଓଡ଼ିଶାର ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅବଦାଲ ଅହମ୍ମଦ ଅଖତାର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାହୁଲ ଜୈନଙ୍କ ସମେତ ଜିଲ୍ଲାର ବହୁ ପଦାଧିକାରୀ ଯୋଗ ଦେଇଥିଲେ। ପରେ ସମ୍ମିଳିତ ପରେଡ ସ୍ୱାଧୀନତା ଦିବସ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଓ ମାର୍ଚ୍ଚ ଫାଷ୍ଟରେ ଶ୍ରେଷ୍ଠ ବିବେଚିତ ଦଳକୁ ପୁରସ୍କାର ବିତରଣ କରିଥିଲେ।
हिंदुस्तां हमारा, हम बुलबुलें हैं इसमें, ये गुलसितां हमारा, सारे जहां से अच्छा ये हिंदुस्तां हमारा। हम हिंदुस्तान में कहते हैं, मोहब्बत की इसी मिट्टी को ही तो हम। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାରାଣ୍ଡି, ତାଙ୍କ ସହିତ ପରେ ପରେ ସେକେଣ୍ଡ ୟୁନିଟ୍ କମାଣ୍ଡ ସର୍ଜେଣ୍ଟ ପପୁ ରଞ୍ଜନ ସ୍ୱାଇଁ, ପରେ ପରେ ପ୍ଲାଟୁନ କମାଣ୍ଡର କୀର୍ତ୍ତନ ବେହେରାଙ୍କ ସହିତ ଜିଲ୍ଲା ପୋଲିସ ଅନୁଗୁଳର ଏକ ଦଳ ଅଭିବାଦନ ଜ୍ଞାପନ କରୁଛନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ। ପରେ ପରେ ପ୍ଲାଟୁନ କମାଣ୍ଡର କୃଷ୍ଣଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ହୋମଗାର୍ଡ ଅନୁଗୁଳ ଅଭିବାଦନ ଜ୍ଞାପନ କରୁଛନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ। ରଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ ସୁନ୍ଦର ମଞ୍ଚ ଭିତରେ ପୁଣି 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 ଆଗେଇ ଆସୁଛନ୍ତି ଏନସିସି ମହିଳା କମାଣ୍ଡର ଦୀପାରାଣୀ ନାୟକଙ୍କ ନେତୃତ୍ୱରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳ। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆର୍ମି ୱିଙ୍ଗ ବିବେକାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଆଗେଇ ଆସୁଛନ୍ତି ଏବଂ ଅଭିବାଦନ ଜ୍ଞାପନ କରୁଛନ୍ତି। ଅନୁରୂପ ଭାବରେ ପତାକା ସହିତ ଆଗେଇ ଆସୁଛନ୍ତି ବିଦୁସ୍ମିତା ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଗାଇଡ୍ ଟିମ୍ ଏବଂ ଅଭିବାଦନ ଜ୍ଞାପନ କରୁଛନ୍ତି। ଆଜିର ଏହି 80ତମ ସ୍ୱାଧୀନତା ଦିବସର ସମାରୋହରେ ଅଭିବାଦନ ଗ୍ରହଣ କରୁଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ। ପରେ ପରେ ଆଗେଇ ଆସୁଛନ୍ତି ଅନୁଗୁଳ ଉଚ୍ଚ ବିଦ୍ୟାଳୟ ଗାଇଡ୍ ସନ୍ଧ୍ୟାରାଣୀ ନାୟକ ଏବଂ ତାଙ୍କ ଟିମ୍। ତାଙ୍କ ପରେ ପରେ ଉପସ୍ଥିତ ଅଛନ୍ତି ଆଦ୍ୟାଲକ୍ଷ୍ମୀ ରଥଙ୍କ ନେତୃତ୍ୱରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗାଇଡ୍ ଟିମ୍, ଏକ ପ୍ଲାଟୁନ୍ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ପରେ ପରେ Rotary Public School guide team, platoon commander Bidusmita Lenka ଏବଂ ତାପରେ ପରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ Rovers and Rangers unit scout ଅଭିବାଦନ ଜ୍ଞାପନ କରୁଛନ୍ତି, ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ପ୍ଲାଟୁନ କମାଣ୍ଡରଙ୍କ ନେତୃତ୍ୱରେ ଅଭିବାଦନ ଜ୍ଞାପନ କରୁଛନ୍ତି। ଅନୁରୂପ ଭାବରେ ପିଟିସି ଉଚ୍ଚ ବିଦ୍ୟାଳୟ ଅନୁଗୁଳର ସ୍କାଉଟ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ଅଭିବାଦନ ଜ୍ଞାପନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସାମ୍ନାରେ ବ୍ୟାଣ୍ଡ ଟିମ୍ଙ୍କ ଉତ୍ସାହ। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର scout, Rotary Public School scout ଆଗେଇ ଆସୁଛନ୍ତି। ଟିମ୍ ବର୍ତ୍ତମାନ ଅଭିବାଦନ ଜ୍ଞାପନ କରୁଛନ୍ତି ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କୁ। ଜାତୀୟ ପତାକା ଆମର ଶାନ୍ତି, ସମୃଦ୍ଧି ଏବଂ ବିକାଶର ପ୍ରତୀକ। ତା ଭିତରେ ବର୍ତ୍ତମାନ ଆଗେଇ ଆସୁଛନ୍ତି ଅନୁଗୁଳ ଉଚ୍ଚ ବିଦ୍ୟାଳୟ ରେଡ୍ କ୍ରସ୍ ର ଏକ ଟିମ୍। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଡ୍ କ୍ରସ୍ ସତ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ସ୍କୁଲର ସିଭିଲିଆନ ଟିମ୍, ପ୍ଲାଟୁନ କମାଣ୍ଡର ପୁପୁନ ବେହେରାଙ୍କ ନେତୃତ୍ୱରେ ଏକ ଦଳ ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ଜାତୀୟ ପତାକା ତଳେ ରାଷ୍ଟ୍ରର ଦେଶପ୍ରେମର ବାର୍ତ୍ତା ବହନ କରୁଛନ୍ତି ନେତୃତ୍ୱରେ। ତାଙ୍କ ପରେ ପରେ ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲର ସିଭିଲିଆନ ଟ୍ରୁପ୍ସ ପ୍ଲାଟୁନ କମାଣ୍ଡର ସୌମ୍ୟରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଆଗେଇ ଆସୁଛନ୍ତି ଏବଂ ତାଙ୍କର ଅଭିବାଦନ ଜ୍ଞାପନ କରୁଛନ୍ତି। ପରେ ପରେ ଅଭିବାଦନ ଗ୍ରହଣ କରୁଛନ୍ତି ମନ୍ତ୍ରୀ ମହୋଦୟ ଶାରଳା ଦେବୀ ଇଣ୍ଟରନ୍ୟାସନାଲ ସ୍କୁଲ ଠାରୁ। ତାଙ୍କ ପରେ ପରେ ମନ୍ତ୍ରୀ ମହୋଦୟ ଏମସିଏନ୍ କଳିଙ୍ଗ ଏରିଆ। ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି ଆଦର୍ଶ ଭୋଇ, ଶ୍ରିୟାଂଶୀ ସାହୁ ଏବଂ ସାଇନି ସନୟା ବେହେରା, ପ୍ରାଥମିକ ବିଦ୍ୟାଳୟ ସ୍ତର ବକ୍ତୃତା ପ୍ରତିଯୋଗିତା। ପରେ ପରେ ମଞ୍ଚକୁ ଆସି ପ୍ରିୟଞ୍ଜନ ବିଶ୍ୱାଳ ଏକା ସାଙ୍ଗରେ ଆସିବେ ଏବଂ ତାଙ୍କ ପୁରସ୍କାର ଗ୍ରହଣ କରିବେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ କରକମଳରୁ। ପ୍ରିୟଞ୍ଜନ ବିଶ୍ୱାଳ। ଏକା ସାଙ୍ଗରେ ଚାରି ଜଣ ପିଲା ଏଠି ପୁରସ୍କୃତ ହେଉଛନ୍ତି, ଦେଶୋଦ୍ବୋଧକ କଣ୍ଠ ସଙ୍ଗୀତ ପ୍ରତିଯୋଗିତାର କୃତି ଶିକ୍ଷାର୍ଥୀମାନେ। ବର୍ତ୍ତମାନ ଆପଣମାନଙ୍କ ନାହାନ୍ତି, ତାଙ୍କର ଯଦି ପ୍ୟାରେଣ୍ଟସ୍ ଉପସ୍ଥିତ ଥାନ୍ତେ ଦୟାକରି।
ସେ ଯୋଉ ଇଏ ପଡ଼ିଗଲା, ସେ ଯୋଉ ଇଏ।
ପରେ ପରେ ସ୍କୁଲ ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି, ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ସାଇ ଜିଜ୍ଞାସା ବାରିକ, ଆରିୟନ ଦେହୁରୀ ଏବଂ ପଦ୍ମଜା ପଣ୍ଡା। ବକ୍ତୃତା ପ୍ରତିଯୋଗିତା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ। ପରେ ପରେ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ, ମାନ୍ୟବର ମନ୍ତ୍ରୀ ପୁରସ୍କୃତ କରୁଛନ୍ତି ପ୍ରତ୍ୟୁଷା ପ୍ରିୟଦର୍ଶିନୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀ ମାର୍ଗ, କୃତି ଶିକ୍ଷାର୍ଥୀ, ଦେଶବନ୍ଧୁକ କଣ୍ଠ ସଙ୍ଗୀତ ପ୍ରତିଯୋଗିତାର କୃତି ଶିକ୍ଷାର୍ଥୀ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଫେରିଆ ପୂର୍ବ ପଥେ, ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। କବି ରାଧାମୋହନ ଗଡ଼ନାୟକ ଏହି ପଙ୍କ୍ତି ବିକାଶର ପଥରେ ଆଗକୁ ବଢ଼ିବା ସହିତ ନିଜ ମାଟି, ନିଜ ମୂଳ ସହିତ ଯୋଡ଼ି ରହିବାର ବାର୍ତ୍ତା ଆଜି ଦେଶର 80ତମ ସ୍ୱାଧୀନତା ଦିବସର ଏହି ପବିତ୍ର ଅବସରରେ ଆମକୁ ମନେ ପକାଏ। ଆମ ପୂର୍ବପୁରୁଷମାନେ ଆମକୁ କେବଳ ସ୍ୱାଧୀନତା ଦେଇ ଯାଇନାହାନ୍ତି, ଆମ ମାଟି ଓ ଆମ ଭବିଷ୍ୟତକୁ ସୁରକ୍ଷିତ ରଖିବାର ଦାୟିତ୍ୱ ଆମକୁ ଦେଇ ଯାଇଛନ୍ତି। ଏହି ସଂଗ୍ରାମର ମାଟି, ସେବାର ମାଟି ଓ ସମ୍ଭାବନାର ମାଟି ଅନୁଗୁଳକୁ ମୁଁ ଶତ ଶତ ପ୍ରଣାମ ଜଣାଉଛି। ମୋର ସ୍ନେହର ଭାଇ ଭଉଣୀ ଓ ଭଉଣୀମାନେ, କୁନି କୁନି ଶିଶୁ, ଯୁବକ ଯୁବତୀ, ମା ଓ ଭଉଣୀମାନେ, ନିମନ୍ତ୍ରିତ ଅତିଥିବୃନ୍ଦ ତଥା ଏଠାରେ ସମବେତ ପ୍ରିୟ ଜନସାଧାରଣ, ଏହି ପବିତ୍ର 80ତମ ସ୍ୱାଧୀନତା ଦିବସ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭ କାମନା ଜଣାଉଛି। ଆଜିର ଦିନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ, ଗୌରବ ଓ ଦେଶ ପ୍ରେମର ଏକ ମହାପର୍ବ। ଦୀର୍ଘ ଦିନର ପରାଧୀନତାର ଶିଙ୍କୁଳି ଭାଙ୍ଗି 1947 ମସିହା ଅଗଷ୍ଟ 15 ତାରିଖରେ ଆମ ମାତୃଭୂମି ସ୍ୱାଧୀନତାର ନୂଆ ସୂର୍ଯ୍ୟୋଦୟ ଦେଖିଥିଲା। କିନ୍ତୁ ଏହି ସ୍ୱାଧୀନତା ଆମକୁ ସହଜରେ ମିଳିନାହିଁ। ଏହା ପଛରେ ରହିଛି ଅଗଣିତ ସଂଗ୍ରାମୀଙ୍କ ତ୍ୟାଗ, ଆତ୍ମ ବଳିଦାନ, କାରାବରଣ ଓ ଅକଥନୀୟ ନିର୍ଯାତନାର ଏକ ଦୀର୍ଘ ଇତିହାସ। ମାତୃଭୂମିର ସ୍ୱାଧୀନତା ପାଇଁ ଯେଉଁ ମହାନ ଆତ୍ମା ମାନେ ନିଜ ଜୀବନକୁ ଆହୁତି ଦେଇଥିଲେ, ସେହି ସମସ୍ତ ଅମର ଆତ୍ମା ସଂଗ୍ରାମୀ ରାଷ୍ଟ୍ରଭକ୍ତ ମହାପୁରୁଷଙ୍କୁ ଆଜିର ଏହି ପବିତ୍ର ଦିନ ଅବସରରେ ମୁଁ ସଶ୍ରଦ୍ଧ ପ୍ରଣାମ ଜଣାଉଛି।